ଜୟ ଜଗନ୍ନାଥ। ସମସ୍ତ ଭାଇ ଭଉଣୀମାନଙ୍କୁ ନମସ୍କାର। ତ ମୋ ନାଁ ହେଉଛି ବିରଞ୍ଚି ମଢ଼େଇ। ତ ଚାଲନ୍ତୁ, ସମସ୍ତଙ୍କୁ ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜିର ମୁଁ ଆପଣଙ୍କ ପାଖକୁ ସାମ୍ନାରେ ଲାଇଭ୍ ଆସିବାର ମେନ୍ ମକସଦ ରହୁଛି, ଆପଣ ଭିଡ଼ିଓ ବନେଇବାର ମେନ୍ ମକସଦ ରହୁଛି, ଆପଣମାନେ ମୋର ଭଲ ପାଇବା ଦେଇଥିବାରୁ, ବହୁତ ସାରା ଭଲ ପାଇବା ଦେଇଥିବାରୁ ଆଉ ମେହନତ କରିଥିବାରୁ, ଆପଣମାନେ ବହୁତ ସାରା ମେହନତ ବି କରିଛନ୍ତି, ସମୟ ବି ଦେଇଛନ୍ତି ମୋତେ। ତେଣୁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଯେହେତୁ ଭଲ ପାଇବା ବହୁତ ସାରା ଦେଇଛନ୍ତି। କାରଣ ମୁଁ ଏବେ ୟୁଟ୍ୟୁବ୍ର ଯେଉଁ ଚ୍ୟାନେଲ୍ ଖୋଲିଛନ୍ତି, ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଚ୍ୟାନେଲ୍ ଅଲରେଡ଼ି ବୋର୍ଡ଼ରେ ଅଛି, ବିକେ ବିରନ ବ୍ଲଗର୍ସ, ଯେଉଁଥିରେ କି ଓଡ଼ିଆ ଚ୍ୟାନେଲ୍ ହେଉଛି। ସେଥିରେ ମୋଟୋ ବ୍ଲଗିଂ ଚାଲୁଛି, ପ୍ଲସ୍ ଆମର ଡେଲି କ୍ରିଏଟିଭିଟି ଚାଲୁଛି, ପ୍ଲସ୍ ଆପଣଙ୍କର ନୂଆ ନୂଆ ପ୍ଲେସ୍କୁ ମୋତେ ନେବା ପାଇଁ ପଡ଼ିବ। ଯେହେତୁ ଏବେ ମୁଁ ଲୋକାଲ୍ ଏରିଆରେ ହିଁ ରହୁଛି, ତ ଲୋକାଲ୍ ଏରିଆରେ ଭିଡ଼ିଓକୁ ମୋତେ କମ୍ପ୍ଲିଟ୍ କରିବା ପାଇଁ ପଡ଼ୁଛି। ତ ଆପଣ ପେସେନ୍ସରେ ସହ ଦେଖନ୍ତୁ। ଯଦି ଫାର୍ଷ୍ଟ ଟାଇମ୍ ଆପଣମାନେ ସେ ବି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଘଣ୍ଟି ବଜାଇ ଦିଅନ୍ତୁ, କାରଣ ଆଗକୁ ଭଲ ଭଲ ଭିଡ଼ିଓ ନେଇକି ମୁଁ ଟ୍ରାଏ କରିବି, ବହୁତ ଭଲ ଭଲ ଜାଗାକୁ ନେଇକି ଆସିବି। କାରଣ ୟା ପୂର୍ବରୁ ମୁଁ ବହୁତ ଜାଗା, ଭଲ ପ୍ଲେସ୍ ବି ମୁଁ ବୁଲିଛି, ବଟ୍ ମୁଁ ଯେତେବେଳେ ୟୁଟ୍ୟୁବରେ ମୁଁ ବେଶୀ କିଛି ନଲେଜ୍ ନଥିଲା। ତ ଏବେ ଆସିଲା ପରେ, ୟୁଟ୍ୟୁବ୍ର ଡିଜିଟାଲ୍ ଉପରେ ଆସିଲା ପରେ ମୁଁ ଜାଣିଲି ନା, ୟୁଟ୍ୟୁବରେ ବହୁତ ସାରା ଲୋକମାନେ ଭଲ ଭଲ ବ୍ଲଗିଂ କରୁଛନ୍ତି, ନୂଆ ଜିନିଷ ଦେଖାଉଛନ୍ତି। ତେଣୁ ମୁଁ ଚିନ୍ତା କଲି, ନାଇଁ, ମୋତେ ବି ବ୍ଲଗିଂ କରିବା ପାଇଁ ପଡ଼ିବ। କାରଣ ଯଦି ମୋ ପାଖରେ ନଲେଜ୍ ଅଛି, ଯଦି ମୁଁ କିଛି କହିପାରୁଛି, ଯଦି ମୁଁ ନୂଆ ଜିନିଷ ଲୋକମାନଙ୍କୁ ଦେଖେଇ ଖୁସି କରିପାରୁଛି, ତ ୟାଠୁ ଆଉ ବଡ଼ ଜିନିଷ କ'ଣ ଅଛି? କାରଣ ଆପଣମାନଙ୍କର ଭଲ ପାଇବା ରହିବ, ମୋର ବି ଭଲ ପାଇବା ଆପଣମାନଙ୍କ ଉପରେ 100% ରହିବ। ଓକେ, ତ ଦେଖନ୍ତୁ, ମୁଁ ଗୋଟେ ଟାର୍ଗେଟ୍ ନେଇଥିଲି। କାରଣ ଗୋଟେ ଜିନିଷ ମୁଁ ପ୍ରଥମରୁ ଗୋଟେ ଟପିକ୍ ମୁଁ ରଖିଥିଲି, ଆଉ ଯଦି ଆପଣ ଦେଖିନାହାନ୍ତି, ଆପଣ ଦେଖିଦେବେ। ସେ ଟପିକ୍ ଥିଲା ମିଶନ ବା ମୋ ଟାର୍ଗେଟ୍ ଯେଉଁ ଥିଲା, ସେ ଟାର୍ଗେଟ୍ ତ ଅଲରେଡ଼ି ସକ୍ସେସ୍ ହେଇ ଚାଲିଛି। ଯେଉଁ ପ୍ଲାନିଂ ଥିଲା, ତ ଟାର୍ଗେଟ୍ ସକ୍ସେସ୍ ହେଇ ଚାଲିଛି, କାରଣ ବିନା ଟାର୍ଗେଟ୍ରେ ଆମେ କିଛି ବି କରିହୁଏନି। କାରଣ ୟା ପୂର୍ବରୁ ମୁଁ ଟାର୍ଗେଟ୍ ନେଇଥିଲି ଯେ ମୋତେ ସବସ୍କ୍ରାଇବ୍ ମୋର ଦରକାର ନିହାତି ମିନିମମ୍ ୱାନ୍ ମନ୍ଥରେ 500 ସବସ୍କ୍ରାଇବର୍ ମୋର ଦରକାର ଅଛି ୱାନ୍ ମନ୍ଥ। ଯେହେତୁ ନୂଆ ଆଇଡ଼ି ମୁଁ ଏବେ ଖୋଲିଛି, ଅଲରେଡ଼ି ଜିମେଲ୍ ମୁଁ ଖୋଲିଛି ୱାନ୍ ମନ୍ଥ ବିଫୋର୍, ମାନେ ପୂର୍ବରୁ, ଗୋଟେ ମାସ ପୂର୍ବରୁ ମୁଁ ଜିମେଲ୍ କରିଥିଲି। ଏପ୍ରିଲ 14 ତାରିଖ ମୁଁ ଜିମେଲ୍ ଖୋଲିଥିଲି, ବଟ୍ ୟୁଟ୍ୟୁବ୍ ବି ଓପନ୍ କରିଦେଇଥିଲି ଚ୍ୟାନେଲ୍, ବଟ୍ ସେଥିରେ ମୁଁ କୌଣସି ଜିନିଷ ମୁଁ ଛାଡ଼ି ନଥିଲି। ତ ମୋତେ କିଛି ଶିଖିବା ପାଇଁ ପଡ଼ୁଥିଲା, କିଛି ନଲେଜ୍ ନେବା ପାଇଁ ପଡ଼ୁଥିଲା କେଉଁଥି କେଉଁଥି ଉପରେ। ତେଣୁ ଆମ ଗାଁ ପିଲାମାନେ ବି ସପୋର୍ଟ କରୁଛନ୍ତି, ଏମିତି ଏମିତି କରିବା ପାଇଁ ପଡ଼ିବ। ତ ତାଙ୍କ ପାଖରୁ କିଛି ବି ନଲେଜ୍ ପାଇଛି। ଯେହେତୁ ଛୋଟ ପିଲା ହେଲେ ବି ତାଙ୍କ ପାଖରେ ଡିଜିଟାଲ୍ ନଲେଜ୍ ଅଛି, ତେଣୁ ତାଙ୍କ ପାଖରୁ ମଧ୍ୟ ଶିଖିଛି, ଶିଖି ମୁଁ ମଧ୍ୟ ଟ୍ରାଏ କରୁଛି ବେସିସ୍ରେ, ସେଇ ବେସିସ୍ରେ ମୁଁ କାମ କରୁଛି, କାରଣ ସେସବୁ ୟୁଟ୍ୟୁବ୍ରେ ହିଁ ମିଳିଯାଉଛି। ହଁ, ଯଦି ଆପଣମାନେ ବି ଚାହୁଁଛନ୍ତି ଯେକୌଣସି ନଲେଜ୍ ନେବା ପାଇଁ, ତ ମେନ୍ ଗୁରୁ ହେଉଛି ଆମ ପାଖରେ ୟୁଟ୍ୟୁବ୍। ଯଦି ୟୁଟ୍ୟୁବ୍ ଆପଣଙ୍କ ପାଖରେ ଅଛି, ତ ୟୁଟ୍ୟୁବ୍ରେ ଆପଣମାନେ ସବୁକିଛି ଦେଖିପାରିବେ, ସବୁକିଛି ନଲେଜ୍ ନେଇପାରିବେ। ତ ରୋଷେଇ ବାଠୁ ଆରମ୍ଭ କରି ପାଠ ପଢ଼ିବାଠୁ ବଡ଼ ବଡ଼ ଅଫିସର ହେବାଠୁ ସବୁକିଛି ନଲେଜ୍ ଆପଣ ୟୁଟ୍ୟୁବ୍ରେ ହିଁ ପାଇଯିବେ। ତ ମୁଁ ବି ସେଠି ମଧ୍ୟ କିଛି ନଲେଜ୍ ନେଉଛି, କାରଣ ୟୁଟ୍ୟୁବ୍କୁ କେବେ ବି ଘୃଣା କରିବେନି, କାରଣ ୟୁଟ୍ୟୁବ୍ ବହୁତ ବଡ଼ ଜିନିଷ। ଦେନ୍ ମୁଁ ତାପରେ କ'ଣ କରିଛି ନା, ମୋ ଯେଉଁ ଟାର୍ଗେଟ୍ ଥିଲା, ସେ ଟାର୍ଗେଟ୍ ତ ଅଲରେଡ଼ି ସକ୍ସେସ୍ ହେଇ ଚାଲୁଛି। ତ ଆଗକୁ ଦେଖିବା, ଆପଣମାନଙ୍କର ଆଉ ଟିକେ ଭଲ ପାଇବା ଦରକାର ଅଛି। ଆଉ ଟିକେ ଭଲ ପାଇବା ହେଲେ ବହୁତ ସାରା ବହୁତ ସାରା ମୁଁ ସେଇ ଟାର୍ଗେଟ୍ରେ ପହଞ୍ଚିଯିବି। ତ ମୁଁ ବି ମେହନତ ତ କରୁଛି, ଆପଣମାନେ ଦେଖିଥିବେ। ତ ଏଇ 6-7 ଦିନ ହେଇଗଲାଣି, ତ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ଶୁରୁଆତ କରିଛି ବା ୟୁଟ୍ୟୁବ୍ରେ ଭିଡ଼ିଓ ଡାଲିବା, ଭିଡ଼ିଓ ଦେବା ଶୁରୁଆତ କରିଛି। ତ ଆପଣମାନଙ୍କର ଯେଉଁ ଭଲ ପାଇବା ଅଛି, ତାର ପ୍ରୁଫ୍ ମୁଁ ଆପଣମାନଙ୍କୁ ଦେଖେଇବି। ତ ସେମିତି ଭଲ ପାଇବା ନିହାତି ଦରକାର ଅଛି, ଆପଣମାନଙ୍କର ଭଲ ପାଇବା ଦରକାର ଅଛି, କାରଣ ମୋର ଟାର୍ଗେଟ୍ ଅଛି ୱାନ୍ ମନ୍ଥରେ 500 ସବସ୍କ୍ରାଇବର ନିହାତି ଦରକାର ଅଛି। ଦେଖନ୍ତୁ, 6 ଦିନ ଭିତରେ ଯେଉଁ ମୋର ୱାଚିଂ ଟାଇମ୍ ବି ଯେଉଁ ନେଇଥିଲା, ମୋ ୱାଚିଂ ଟାଇମ୍ ବି ଆପଣ ଜାଣିଥିବେ, ମୋ ୱାଚିଂ ଟାଇମ୍ କେତେ ନେବାର ଥିଲା, କେତେ ଟାର୍ଗେଟ୍ ରଖିଥିଲି ନା, ମୋର ୱାଚିଂ ଟାଇମ୍ ମିନିମମ୍ 100 ୱାଚିଂ ଟାଇମ୍ ଦରକାର ଥିଲା ବା 500 ୱାଚିଂ ଟାଇମ୍। ଏବେ ମୁଁ ବଢ଼େଇ ଦେଇଛି, କାରଣ ଯେହେତୁ ମୁଁ ପର୍ ଡେ ଭିଡ଼ିଓ ଛାଡ଼ି, ତ ମୋ ୱାଚିଂ ଟାଇମ୍ ପାଖାପାଖି 500 ୱାଚିଂ ଟାଇମ୍ ରହିଛି ଟାର୍ଗେଟ୍। ଆଉ ସେକେଣ୍ଡରେ ମୋର ଅଛି ଭିଉଅର୍। ଭିଉଅର୍ ମିନିମମ୍ ମୋତେ ଭିଉଅର୍ ମୋର ମିନିମମ୍ ଦରକାର ଅଛି 1 ଲାଖ ଭିଉଅର୍। ୱାନ୍ ମନ୍ଥରେ ମୋତେ 1 ଲାଖ ଭିଉଅର୍ ଦରକାର ଅଛି। ମୋର ଟାର୍ଗେଟ୍ ରହୁଛି, ମିଶନ ରହିଛି। କିନ୍ତୁ ଏସବୁ ମିଶନକୁ ସକ୍ସେସ୍ ମୁଁ ଏକା ହେଲେ ହେବନି, କିନ୍ତୁ ଆପଣମାନଙ୍କର ଚେଷ୍ଟା ବି ନିହାତି ଦରକାର ଅଛି, ଆପଣମାନଙ୍କର ଭଲ ପାଇବା ନିହାତି ଦରକାର ଅଛି। ଆପଣମାନେ ଦେଖିଲେ ତ ଭିଡ଼ିଓକୁ ଯାଇକି ୱାଚିଂ ଟାଇମ୍ ସବସ୍କ୍ରାଇବ୍ କଲେ ତ ଯାଇକି ଆସିବ ନା। ତ ଏଇ ହେଉଛି ମେନ୍ ଜିନିଷ। ଯେହେତୁ ଆପଣମାନେ ଯେଉଁ ରେଜଲ୍ଟ ମୋତେ ଦେଇଛନ୍ତି, ଯେଉଁ ଆପଣମାନଙ୍କର ଯେଉଁ ଭଲ ପାଇବା ଅଲରେଡ଼ି ଅଛି, ତ ସେଇଟା ରେଜଲ୍ଟ ମୁଁ ଆପଣମାନଙ୍କୁ ଦେଖେଇବି। ଯେଉଁ ଜାଗାରେ ବି ଆପଣ ଅଛନ୍ତି, ତ ଆଗକୁ ଯଦି ମୋର ପାଖାପାଖି 10K କି 1 ଲାଖ ସବସ୍କ୍ରାଇବର ହେଉଛନ୍ତି, ତ ଆପଣ ଯେଉଁ ଏରିଆରୁ ଥାନ୍ତୁ ନା କାହିଁ, ମୁଁ ଦେଖା କରିବା ପାଇଁ ଯିବି। କାରଣ ଏବେ ପସିବୁଲ୍ ନୁହେଁ ଯେଉଁ ଏରିଆ ଲୋକେସନ୍ରେ ମୁଁ ରହୁଛି, କାରଣ ୟା ପରେ ମୁଁ ପ୍ଲେସ୍ ଚେଞ୍ଜ କରିବା ପାଇଁ ପ୍ଲାନିଂ ବି କରିଛି।
ନୂଆ ନୂଆ ଏରିଆକୁ ଯିବା ପାଇଁ ପ୍ଲାନିଂ ବି କରିଛି। ଆପଣମାନଙ୍କର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ନେଇକି ଆସିବାର ଅଛି। କାରଣ ଦେଖନ୍ତୁ, ଆଉ ମୁଁ ଏତେ ବଡ଼ ୟୁଟ୍ୟୁବର ନୁହେଁ କି ଯେ ମୋ ପାଖରେ ସେତେ ବଡ଼ କ୍ୟାମେରା କ୍ୱାଲିଟି ବା ଭିଡ଼ିଓ କ୍ୱାଲିଟି ନାହିଁ। ତେଣୁ ମୋତେ କ୍ଷମା କରିବେ ପ୍ଲିଜ୍। ଯେହେତୁ ସାନ ଭାଇ ହିସାବରେ, ଯେହେତୁ ଷ୍ଟାର୍ଟିଂ ଶୁରୁଆତ କରିଛି, ତ ଟକିଂ ପାୱାର ବଢ଼ୁଛି, ପ୍ଲସ୍ ନୂଆ ଏରିଆ ପ୍ଲେସ୍କୁ କେମିତି ଭିଡ଼ିଓ କ୍ୟାମେରା ଇଏ କରିବେ, ତ ସେ ବିଷୟରେ ମୋତେ ନଲେଜ୍ ବଢ଼ୁଛି। ତେଣୁ ଏବେ ତ ମୋ ପାଖରେ ସେମିତି ଯେ ଇନକମ୍ ପ୍ରୋସେସ୍ ନାହିଁ ଯେ ମୁଁ ଭଲ କ୍ୟାମେରାଟା ଆଣିକି ଆପଣମାନଙ୍କୁ ଦେବି। ତ ବର୍ତ୍ତମାନ ମୋବାଇଲ ବାଲା ୟୁଟ୍ୟୁବର ଭାବି ଦିଅନ୍ତୁ, ମୋବାଇଲରେ ୟୁଟ୍ୟୁବର କରିଛି। କାରଣ ମୋ ପାଖରେ ତିନି ତିନିଟି ସେଟଅପ୍ ଅଛି। ଗୋଟେ ଅଛି ଇଏ ଗୋଟେ ମୋବାଇଲ ଅଛି, ଏଇଥିରେ ମୁଁ ବ୍ଲଗ୍ ବନାଉଛି, ଯେଉଁଥିରେ ଭଲ ମାନେ କ୍ୱାଲିଟି କ୍ୟାମେରା ଆସୁଛି। ଇଏ ହେଉଛି ରିଏଲ୍ ଏମ୍ଆଇର ମୋବାଇଲଟା, ବ୍ୟାକ୍ କ୍ୟାମେରା ବହୁତ ଭଲ ଅଛି। ଦେନ୍ ହେଉଛି ଇଏ ଗୋଟେ ମୋବାଇଲ, ଏଇଟା ହେଉଛି ରିଏଲମି 7। ରିଏଲମି 7ର ଯେଉଁଥିକି ୟାର କ୍ୟାମେରା ଭଲ ଅଛି, ବଟ୍ ଟିକେ କ୍ୟାମେରା ଏବେ ଇଏ ଅଛି, ଯେହେତୁ ଖରାପ ହେଇଥିଲା ମୋବାଇଲ, ତ କ୍ୟାମେରା କ୍ୱାଲିଟି ଟିକେ ସ୍ଲୋ, ମାନେ ଭଲ ରହୁନି। ବଟ୍ ଏଇ ମୋବାଇଲର ବହୁତ ଭଲ କ୍ୟାମେରା ଅଛି। ଏଇଥିରେ ହିଁ ମୁଁ ବ୍ଲଗ୍ କରୁଛି। ଆପଣମାନଙ୍କୁ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଏଇ କ୍ୟାମେରା ହିଁ ଦେଖୁଛନ୍ତି। ଆଉ ତାପରେ ଏଡ଼ିଟ୍ ପ୍ରୋସେସ୍ ରହୁଛି। ଆଉ ଯେଉଁଥିରେ ମୁଁ ଭିଡ଼ିଓ ଆପଣମାନଙ୍କୁ କରୁଛି, ସେ ହେଉଛି ମୋ ପ୍ୟାଡ଼୍ଟେ, ଯେଉଁଥିରେ କି ସେଇଥିରେ କିଛି ଏଡ଼ିଟ୍ ବି ଚାଲିଛି। ସେଇଥିରେ ଭଲ ଭଲ ଭିଡ଼ିଓ ବି ସୁଟିଂ କରୁଛି, ଭଲ ଭଲ ମାନେ ଏଡ଼ିଟ୍ ପ୍ରକ୍ରିୟା ସେଇଥିରେ ହିଁ ଚାଲୁଛି, କାରଣ ବଡ଼ ଡିସପ୍ଲେ ରହୁଛି, ସେଥିରେ ଏଡ଼ିଟ୍ ପ୍ରକ୍ରିୟା ହିଁ ଚାଲୁଛି। ତ ଏଇ ତିନୋଟିକୁ ନେଇକି ମୁଁ ଚାଲିଛି। ଆଉ ତା ସହିତ ମୋତେ ସପୋର୍ଟ କରୁଛି ଷ୍ଟିକ୍, ସେଲ୍ଫି ଷ୍ଟିକ୍। ସେଲ୍ଫି ଷ୍ଟିକ୍ରେ ହିଁ ଭିଡ଼ିଓ ବନା ଚାଲିଛି। ତ ଆଗକୁ ତ ନେଇକି ଆସିବି, ସ୍ୱପ୍ନ ତ ଅଛି, ବହୁତ ବଡ଼ ସ୍ୱପ୍ନ ଅଛି, ଆପଣମାନଙ୍କୁ ବହୁତ ଭଲ ଭଲ ଜାଗାରେ ପହଞ୍ଚାଇବି। କାରଣ ଆଜି ବି ଲୋକମାନେ ଜିରୋରୁ ତ ହିରୋ ବନିଛନ୍ତି, କେବଳ ଆପଣମାନଙ୍କର ଭଲ ପାଇବା ପାଇଁ ଲୋକମାନେ ବନିଛନ୍ତି। ତ ମୁଁ ଆପଣମାନଙ୍କୁ ଦେଖେଇବାର ମେନ୍ ଉଦ୍ଦେଶ୍ୟ ମୋର କହିବାର ଅଛି। ତ ଆପଣମାନଙ୍କୁ ଦେଖନ୍ତୁ, ମୁଁ ସ୍କ୍ରିନ୍ ଅଲରେଡ଼ି ଆଭେଲେବୁଲ୍ ହେଇସାରିଛି। ଆପଣମାନେ ସବୁଥିରେ ଧ୍ୟାନ ଦିଅନ୍ତୁ, ସ୍କ୍ରିନ୍କୁ ଧ୍ୟାନ ଦିଅନ୍ତୁ, ବୋର୍ଡ଼ରେ ଅଛି ଯେଉଁ ସ୍କ୍ରିନ୍ରେ ଆପଣମାନେ ଦେଖୁଛନ୍ତି। ତ ବର୍ତ୍ତମାନ ହଁ, ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କ ପାଖରେ ଆଭେଲେବୁଲ୍ ହେଇଯାଇଥିବ ସ୍କ୍ରିନ୍। ମୋ ସ୍କ୍ରିନ୍ ଆପଣମାନେ ଆଭେଲେବୁଲ୍ ହେଇଥିବ। ଆପଣ କୁଆଡ଼େ ଧ୍ୟାନ ଦିଅନ୍ତୁନି, ଆପଣଙ୍କ ଯେଉଁ ଭଲ ପାଇବା ଅଛି ତା ରେଜଲ୍ଟ ଦେଖନ୍ତୁ, ଆପଣଙ୍କର ଭଲ ପାଇବା କେତେ ରହିଛି। କାରଣ 7 ଦିନ ଭିତରେ ଆପଣଙ୍କର ଯେଉଁ ଭଲ ପାଇବା ରହିଛି, ସେ ଭଲ ପାଇବା ରେଜଲ୍ଟ ଆପଣମାନେ ଦେଖିପାରିବେ। ବୋର୍ଡ଼କୁ ଦେଖନ୍ତୁ। ଓକେ, ତ ବର୍ତ୍ତମାନ ମୁଁ ଅଲରେଡ଼ି ମୋବାଇଲକୁ ଦେଖେଇଲେ। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ନେଉଛି, ଆମେ କେଉଁଥିରେ ଯିବା ନା ଆମେ ଯିବାର ଅଛି ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ଗଲି। ୱାଇ ଟୁ ଷ୍ଟୁଡ଼ିଓରେ, ଯେଉଁଥିରେ ଆପଣଙ୍କର ୟୁଟ୍ୟୁବ୍ର ଇଏର ଅଛି, ତ ୱାଇ ଟୁ ଷ୍ଟୁଡ଼ିଓରେ ହିଁ ସବୁ ଶୋ କରେ। ତ ଏଇଠି ଆପଣ ଦେଖିପାରୁଥିବେ, ଏଇଠି ଆପଣ ଗୋଟେ ଜିନିଷ ଦେଖିପାରୁଥିବେ, ନୋଟିସ୍ କରନ୍ତୁ। ଦେଖନ୍ତୁ, ଆଜି ସବୁଠୁ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଆଜି ହେଉଛି ଲାଷ୍ଟ ଡେ ଥିଲା। ଆଜିର ବହୁତ ଟାର୍ଗେଟ୍ ମୋର ମିଶନ ଥିଲା, ମୋତେ 7 ଦିନ ଭିତରେ ମୋତେ 100 ମୋତେ ସବସ୍କ୍ରାଇବର ପହଞ୍ଚିବାର ଅଛି। ଆଉ ଆଜି 8ଟା AM, ମାନେ ସକାଳ 8ଟା ସୁଦ୍ଧା ସବସ୍କ୍ରାଇବର ଥିଲେ ସାଢ଼େ ନା ସରି, 73 ଜଣ ଥିଲେ। କେତେ ଜଣ? 73 ଜଣ ସବସ୍କ୍ରାଇବର ଥିଲେ। ତେଣୁ ମୁଁ ଆଜି ମିଶନ ନେଲି। କିଛି ଜଣ ସପୋର୍ଟ କରିଛନ୍ତି, ଯିଏକି ମୋତେ ସପୋର୍ଟ କରୁଛନ୍ତି, ବ୍ୟାକଗ୍ରାଉଣ୍ଡରୁ ଯିଏ ସପୋର୍ଟ କରୁଛନ୍ତି, ଦୁଇ ତିନି ଜଣ ଚାରି ଜଣ ମିଶିକି ଆମେ କହିଥିଲୁ ନା ଆଜି ମିଶନ ନେଇଯିବା, ଆମେ 100 ଆମେ ସବସ୍କ୍ରାଇବର ବନେଇବା, 100 ସବସ୍କ୍ରାଇବର ଆମେ ବନେଇବା। ତେଣୁ ମିଶନ ନେଲୁ ଆଉ ଲାଗି ପଡ଼ିଲୁ। ଆଉ ଦେଖନ୍ତୁ, ଇଭିନିଂ ସୁଦ୍ଧା ଆପଣଙ୍କ ଚ୍ୟାନେଲ୍ ଦେଖିପାରୁଥିବେ, ବିକେ ବିରନ ବ୍ଲଗର, 105। ଏବେ ସୁଦ୍ଧା ଦେଖନ୍ତୁ, 105 ସବସ୍କ୍ରାଇବର ଅଛନ୍ତି। ସବସ୍କ୍ରାଇବର କେତେ ଅଛନ୍ତି? 105 ଜଣ, ବୁଝିପାରୁଛନ୍ତି? 105 ଜଣ। ଆପଣ ଏଇଟା ହେଉଛି ଆପଣଙ୍କର ଭଲ ପାଇବା ଆମ ପ୍ରତି। ମୋର ଆଉ କିଛି ଦରକାର ନାହିଁ, ଏଇଠି ହିଁ ଭଲ ପାଇବା ଦରକାର ଅଛି। ଆଉ ଭିଉଅର ଦେଖନ୍ତୁ, ଏଠି ଦେଖନ୍ତୁ ଭିଉଅର ଅଛି। ଦେଖନ୍ତୁ ଭ୍ୟୁଜ୍ ଯେଉଁ କରୁଛନ୍ତି ଆପଣମାନେ, କେତେ ଜଣ ଭ୍ୟୁଜ୍ କରୁଛନ୍ତି? 7.3, 7.3K, ମତଲବ 7300 ଜଣ, 7300 ଜଣ ଅଲରେଡ଼ି ଭିଡ଼ିଓ ଦେଖିଛନ୍ତି। ଓକେ, ଦେନ୍ ୱାଚ୍ ଟାଇମ୍ ଏଠି ଗୋଟେ ଅଛି, ଦେଖନ୍ତୁ ୱାଚ୍ ଟାଇମ୍ କ୍ଲିୟର ଥିବ। ୱାଚ୍ ଟାଇମ୍ ମୋତେ କେତେ ୱାଚ୍ ଟାଇମ୍ ମିଶନ ଅଛି ଟାର୍ଗେଟରେ, ଆପଣ ବୋର୍ଡ଼ରେ ଦେଖିପାରୁଛନ୍ତି। ମୋର ମିଶନ ଅଛି ୱାଚ୍ ଟାଇମ୍ ୱାନ୍ ମନ୍ଥରେ ପାଞ୍ଚ, ୱାଚ୍ ଟାଇମ୍ ମୋତେ 500। ତ 500 ତ ୱାନ୍ ମନ୍ଥରେ ହେବା ସମ୍ଭବ ନୁହେଁ, ମେ ବି ଟ୍ରାଏ କରିବି। 500 ୱାଚ୍ ଟାଇମ୍ ମୋତେ କ୍ରିଏଟ୍ କରିବା ପାଇଁ ପଡ଼ିବ। ତ ମେହନତ କଲେ ହେଇଯିବ ଅଟୋମେଟିକାଲି। ତ ପ୍ଲାନିଂ ସେ ମୋତେ ପ୍ଲାନିଂ କରିବା ପାଇଁ ପଡ଼ିବ। ଆଜି ମୁଁ ପ୍ଲାନିଂ କରିବି, ଏଇ ୱିକ୍ ପାଇଁ ମୋତେ ମୁଁ ପ୍ଲାନିଂ କରିବି। ଦେନ୍ ହେଉଛି ମୋର ୱାଚ୍ ଟାଇମ୍। ତ ପ୍ରତି ଭିଡ଼ିଓକୁ ମୋତେ ଦେଖନ୍ତୁ, ଆଜି ମୋର ସବସ୍କ୍ରାଇବର ଏତିକି ଅଛନ୍ତି, ତ ମୋତେ ପ୍ରତି ଭିଡ଼ିଓରେ କେତେ ଜଣ ଦେଖୁଛନ୍ତି। ଆରେ ୱାଓ, ଓ ବିଲିଭ୍, ମାନେ ବିଲିଭ୍ କରିପାରିବେନି, ଏଇଟା ମାତ୍ର 2 ଘଣ୍ଟା 27 ମିନିଟ୍ ଆପଣ ଗୋଟେ ଭିଡ଼ିଓ ଦେଖୁଛନ୍ତି। ୱାଓ, ଏଇ ହେଉଛି ଆପଣମାନଙ୍କର ଭଲ ପାଇବା। ଓକେ, ଏଇ ଭଲ ପାଇବା ନିହାତି ଆପଣ ସବୁଦିନ ପାଇଁ ଥାଉ ମୋ ପ୍ରତି, ସବୁଦିନ ପ୍ରତି ଭଲ ପାଇବା ଥାଉ ଏଇ ଛୋଟ ୟୁଟ୍ୟୁବର ପାଇଁ, ମୋବାଇଲ ବାଲା ୟୁଟ୍ୟୁବର। ତ ମୁଁ ଭଲ ଚେଷ୍ଟା କରିବି ଆପଣମାନଙ୍କୁ ଭଲ କ୍ୱାଲିଟି ଆଣିବା। ଆଗାମୀ ଦିନରେ ପ୍ଲାନିଂ ମୁଁ ସରିସାରିଛି, ବହୁତ ଭଲ ଭଲ ଯେଉଁଟାକି ଇନଷ୍ଟ୍ରୁମେଣ୍ଟ ଆଣିବା ପାଇଁ ବହୁତ ଭଲ ପ୍ଲାନିଂ କରିସାରିଛି। ଦେଖନ୍ତୁ ଆଜିର ପବ୍ଲିକ୍, ଦେଖନ୍ତୁ ଆଜି ମୁଁ କଣ୍ଟେଣ୍ଟ ଦେଇଥିଲି ଗୋଟେ, ଆଜିର ଭ୍ୟୁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଏଇଠି ଏଇ ଭିଡ଼ିଓଟା ମୁଁ ଛାଡ଼ିଥିଲି କେତେବେଳେ ନା ଟ୍ରିକ୍, ଦେଖନ୍ତୁ କଟର ବଲ୍ ଟ୍ରିକ୍ ଯେଉଁ ଛାଡ଼ିଥିଲି ମୁଁ ଇଭିନିଂରେ, ଆମେ ଏଇଟା ଭିଡ଼ିଓ ସୁଟିଂ କରିଥିଲୁ, ଯେଉଁଟାକି 2 ଘଣ୍ଟା 47 ମିନିଟ୍ ହେଲାଣି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ପୁରା ଇଏକୁ ନେଉଛି, କେଉଁଠିକି ଆମର ୟୁଟ୍ୟୁବକୁ ନେଉଛି, ସେଇଠି ଆପଣ ଦେଖିପାରିବେ କ୍ଲିଅର ସେ। ଓକେ, ତ ଆପଣ ତ ଡିଟେଲ୍ସ ପୁରା ଦେଖିପାରିଲେ। ଆପଣମାନଙ୍କର ଯେଉଁ ଭଲ ପାଇବା ଦେଇଥିଲେ, ତ ଆଉ ଟିକେ ଭଲ ପାଇବା ନିହାତି ଦରକାର ଅଛି। ତେଣୁ ମେହନତ କରୁଛୁ, ମେହନତର ଫଳ ତ ନିହାତି ପାଇବାର ଅଛି। ତ ଆପଣମାନଙ୍କର ଟିକେ ଭଲ ପାଇବା ନିହାତି ଦରକାର ଅଛି। ଦେଖନ୍ତୁ ଅଲରେଡ଼ି 500 105 ସବସ୍କ୍ରାଇବର ଆଉ 7.3K ହେଉଛନ୍ତି ଭ୍ୟୁଜ୍ ଆଉ ୱାଚ୍ ଟାଇମ୍ ହେଉଛି 46.7। ଏଇଟା 50 ହେବା ଦରକାର ଥିଲା, ଟିକେ କମିଯାଇଛି, ବଟ୍ ଆମେ କରିପାରିବା, କିଛି ପ୍ରୋବ୍ଲେମ୍ ନାହିଁ। ଆଗକୁ ଆମେ କରେଇବା ପୁରା ଦମରେ, ସବୁ ମିଶିକି ଆମେ କରିବା, ଆପଣମାନେ ଭଲ ପାଇବା ସହିତ, ଆପଣମାନେ ଭଲ ଭିଡ଼ିଓ ଦେଖିବା ସହିତ। ଆଉ ଟାଇମ୍ ଟିକେ ଖାଲି ଟାଇମ୍ ଦେବେ, ବେଶୀ ନାହିଁ। ସକାଳୁ ଆପଣ ସକାଳୁ ସକାଳୁ ଭିଡ଼ିଓ ତ ଅଲରେଡ଼ି ପହଞ୍ଚି ଯାଉଛି, ଆପଣ ସକାଳୁ ସକାଳୁ ଟିକେ ଭିଡ଼ିଓ ଦେଖିଦେବେ, ମନୋରଞ୍ଜନ କରିନେବା। ସନ୍ଧ୍ୟା ସମୟରେ ଯାହା ବି ଛୋଟ ଛୋଟ ଭିଡ଼ିଓ ଆସିବ, ସେ ଭିଡ଼ିଓକୁ ଆପଣମାନେ ଦେଖିକି ଏନ୍ଜୟ କରିବେ, ଲାଇକ୍ଟା କରିବେ, ସେୟାର କରିବେ, ଓକେ, କମେଣ୍ଟ ମଧ୍ୟ କରିବେ। ଦେଖ, କମେଣ୍ଟ କରିବା ପାଇଁ ଭୁଲିବେନି, କାରଣ ଆପଣମାନଙ୍କର ରିପ୍ଲାଏ ଆସିବା ଦରକାର ଅଛି। ଆଉ ରିପ୍ଲାଏ ଆସିଲେ ତ ମୁଁ ଜାଣିନି, ଆପଣ ଖାଲି ଦେଖିଦେଲେ କିଛି ହେବନି। ଆପଣଙ୍କ ରିପ୍ଲାଏ ଟିକେ ଆସିଲେ ମୁଁ ଟିକେ ଖୁସି ହେବି, ଯାହା ହଉ ମୋ ପିଲାମାନେ ତ ଦେଖୁଛନ୍ତି, ରିପ୍ଲାଏ ଦେଉଛନ୍ତି ତ। ଓକେ, ଦେନ୍ ଆପଣ ମାନେ ଦେଖନ୍ତୁ, ବର୍ତ୍ତମାନ ଆମେ ଯିବା କେଉଁଠିକି ନା ମୁଁ ୟୁଟ୍ୟୁବକୁ ନେଉଛି। ଓକେ, ବର୍ତ୍ତମାନ ଆମେ ୟୁଟ୍ୟୁବକୁ ଯିବା। ତ ସ୍କ୍ରିନ୍କୁ କେହି ସ୍କ୍ରିନ୍ରୁ ସାଇଡ଼୍ ହୁଅନ୍ତୁନି, ସ୍କ୍ରିନ୍କୁ ଦେଖନ୍ତୁ। ହେଲା ଭାଇ, କୁଆଡ଼େ ଯିବା ନାହିଁ, ଆପଣ ସ୍କ୍ରିନ୍କୁ ଦେଖନ୍ତୁ। ତ ୟୁଟ୍ୟୁବକୁ ଯିବା। ୟୁଟ୍ୟୁବକୁ ଆସିଲେ ତ ୟୁଟ୍ୟୁବରେ ମୋ ଚ୍ୟାନେଲ୍ ଅଲରେଡ଼ି ଖୋଲା ହେଇକି ଅଛି। ଦେଖନ୍ତୁ, 105 ଜଣ ସବସ୍କ୍ରାଇବର ଏଠି ଅଛି, ଆପଣମାନେ ଦେଖିପାରୁଥିବେ ପୁରା କ୍ଲିଅର ସେ। ଓକେ, ଏଠି 105 ଜଣ ସବସ୍କ୍ରାଇବର ଅଛନ୍ତି। ଚ୍ୟାନେଲ୍ ନାଁ ତ ଆପଣମାନେ ଜାଣିପାରିଲେ। ଯିଏ ବି ଜାଣିନାହାନ୍ତି, ଆଉ ଥରେ ମୁଁ କହିଦେଉଛି, ବିକେ ବିରନ ବ୍ଲଗର୍ସ। ଆପଣମାନେ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ସବସ୍କ୍ରାଇବ୍ କରିଦେଇକି ବେଲ୍ ଘଣ୍ଟିଟା ବଜେଇ ଦିଅନ୍ତୁ। ହେଲା, ବେଲ୍ ଘଣ୍ଟି ବଜେଇ ଦିଅନ୍ତୁ, ଭିତରେ ସବୁ କିଛି ଆସିଯିବ। ଓକେ, ତାପରେ ଦେନ୍ ଏଠି ଦେଖନ୍ତୁ, ସର୍ଟ ଏଠି ହୋମ୍ ରହିଛି। ମୁଁ ଅଲରେଡ଼ି କେତେଟା ଭିଡ଼ିଓ ଛାଡ଼ିଛି, ଏଠି ବି ଦେଖେଇ ଦେଉଛି ଆପଣମାନଙ୍କୁ। ଅଲରେଡ଼ି ଭିଡ଼ିଓ 7 ଡେଜ୍ ଭିତରେ 25 ଭିଡ଼ିଓସ୍ ଛାଡ଼ି ସାରିଛି। ଓକେ, ମାନେ କେତେ କେଉଁ ଭଳିଆ ମୋତେ ମେହନତ କରିବା ପାଇଁ ପଡ଼ୁଛି, ବୁଝିପାରୁଛନ୍ତି ନା ନାହିଁ? ମେହନତ କେଉଁ ଭଳିଆ କରିବା ପାଇଁ ପଡ଼ୁଛି, ମେହନତ କରୁଛି। 25 ଭିଡ଼ିଓ, ଲଙ୍ଗ୍ ଭିଡ଼ିଓ କେତେଟା ଛାଡ଼ିଛି, ସର୍ଟ ଭିଡ଼ିଓ ବି ଛାଡ଼ିଛି। ପର୍ ଡେ ମୁଁ ଟ୍ରାଏ କରୁଛି ଆପଣମାନଙ୍କୁ ଦେଖିବା ପାଇଁ। ଓକେ, ଦେନ୍ ଦେଖନ୍ତୁ, ଭିଡ଼ିଓଜ୍ ରହିଗଲା। ତ ସର୍ଟ ଭିଡ଼ିଓ, ସର୍ଟ ଭିଡ଼ିଓରେ ଏଟା ଦେଖନ୍ତୁ, ସର୍ଟ ଭିଡ଼ିଓ ଇଏ ହେଉଥିଲା ସର୍ଟ ଭିଡ଼ିଓ। ତ ସର୍ଟ ଭିଡ଼ିଓରେ ଦେଖନ୍ତୁ, ଆଜିର ଟ୍ରିକ୍ ଥିଲା, ଯେଉଁଟାକି 2 ଘଣ୍ଟା ହେଇଯାଉଛି। 2 ଘଣ୍ଟା ଭିତରେ ଆମର ଅଲରେଡ଼ି ଭ୍ୟୁ ଯାଇସାରିଲେଣି କେତେ ନା ଦେଖି ସାରିଲେଣି ଆକୁ କେତେ ଜଣ ଦେଖିଛନ୍ତି? 100 ପ୍ଲସ୍, 100 ପ୍ଲସ୍ ଜଣ, 123 ଜଣ ଅଲରେଡ଼ି ଦେଖି ସାରିଲେଣି। କେଉଁଠି ମାନେ ଆଜିର ଭିଡ଼ିଓକୁ 100 ପ୍ଲସ୍ ଦେଖିସାରିଲେଣି। ମୁଁ ଆଶା କରୁଛି କାଲି ପାଖାପାଖି ଇଏ ପଳେଇଯିବ, 400 ପ୍ଲସ୍ ପଳେଇଯିବ ନିହାତି କାଲି ସୁଦ୍ଧା। କାରଣ ଆଉ 2 ଘଣ୍ଟା ପରେ 12ଟା ହେଇଯିବ, ଆଉ ଘଣ୍ଟେ ପରେ 12ଟା ହେଇଯିବ। ତେଣୁ ଦାନ କାଲିଠୁ ବି ସୁଦ୍ଧା ପଳେଇଯିବ, 4 କ୍ରସ୍ କରି ଯାଇପାରେ। ଓକେ, ଦେନ୍ 400 କ୍ରସ୍ କରିଯିବ। ଦେନ୍ ଆଉ ଗୋଟେ ବାଇକ୍ର ଏପଟେ ଅଛି, ଏଇଟା ଗୋଟେ ଦିନ ଗଲା, କାଲି ଛାଡ଼ିଥିଲି ସନ୍ଧ୍ୟା ସମୟରେ, ୱାନ୍ ଡେ ହେଇଗଲା, 24 ଆୱାର 468 ଜଣ ଭିଉଅର୍ ଯାଇଛନ୍ତି। ଓକେ, ଏ ରହୁଛି ଛୋଟ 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 ଭିଡ଼ିଓ, ତ ଆପଣମାନେ ସବସ୍କ୍ରାଇବ୍ କରିଦେବେ। ହେଲା, ଛୋଟରେ ଦେଖନ୍ତୁ, ଗୋଟେ ଯାଇଛି 1.6 ଭିଉଅର୍ ଯାଇଛି ତଳେ, ଯେଉଁଟା ତଳେ ଅଛି ୱାନ୍ ପଏଣ୍ଟ। ଆଉ ଗୋଟେ ଅଛି ଟାଇଗର, ଯେଉଁଟା ରହୁଛି 3.3K viewer, 3000 ଲୋକ ଅଲରେଡ଼ି ଦେଖି ସାରିଲେଣି। ଇଏ ଥିଲା ସର୍ଟ ଭିଡ଼ିଓ। ତ ଲଙ୍ଗ୍ ଭିଡ଼ିଓ ଯେହେତୁ ରହୁଛି, ଲୋକମାନେ ଆଜିକାଲି ବି ସର୍ଟ ଉପରେ ବେସିକାଲି ଫୋକସ୍ କରୁଛନ୍ତି, ଛୋଟ ଛୋଟ ଭିଡ଼ିଓ ଦେଖିଦେଇଛନ୍ତି, ଏନ୍ଜୟ କରୁଛନ୍ତି। ବଟ୍ ଲଙ୍ଗ୍ ଭିଡ଼ିଓରେ ବହୁତ କିଛି ଜିନିଷ ଆପଣମାନେ ପାଇପାରିବେ। ଯଦି ଲଙ୍ଗ୍ ଭିଡ଼ିଓ ଦେଖୁଛନ୍ତି ଆପଣ, ସେଇଠି ବହୁତ କିଛି ପାଇପାରିବେ, ବହୁତ କିଛି ଜିନିଷ ଆପଣ ପାଇପାରିବେ। କାରଣ ମୁଁ ଏମିତି ଗୋଟେ ଭିଡ଼ିଓ ନେଇକି ଆସିବି, ୟା ପରେ ପରେ ପ୍ଲାନିଂ ଚାଲିଛି, ୟା ପରଠୁ କାରଣ ନଲେଜ୍ ବି ଯେହେତୁ ବଢ଼ୁଛି, ମୁଁ ବି ପ୍ଲାନିଂ କରିଛି କ'ଣ ନା ବଡ଼ ବଡ଼ ଭିଡ଼ିଓ ଛାଡ଼ିବା ପାଇଁ। ବା ବଡ଼ ଭିଡ଼ିଓ ଛାଡ଼ି ବେଶୀ ନାହିଁ, 15 ମିନିଟ୍ ଭିତରେ ଭିଡ଼ିଓ ଛାଡ଼ିବି, ତା ଭିତରେ ଏଜୁକେଟେଡ଼ ଜିନିଷ କିଛି ରହିବ, ସେଠି ଆପଣ ନଲେଜ୍ ପାଇପାରିବେ। ଓକେ, ତ ଚାଲନ୍ତୁ, ଏଇ ଥିଲା ଆଜିର ମୋର ଆପଣମାନଙ୍କର ଯେଉଁ ଭଲ ପାଇବା ଦେଇଛନ୍ତି, ତ ଏଇଥିରେ ତ ବର୍ତ୍ତମାନ ଏଇ ୱିକ୍ରେ ନେକ୍ସଟ ସଣ୍ଡେକୁ ଆମେ ପୁଣି ଆନାଲିସିସ୍ କରିବା ଆମେ କେତେ ଭଲ ପାଇବା ବଢ଼ିଛି କି କମିଛି, କିନ୍ତୁ ମୁଁ ଏତିକି କହିବି, ଆପଣମାନଙ୍କର ଭଲ ପାଇବା ଆଉ ଟିକେ ଆମକୁ ବଢ଼ିବା ପାଇଁ ପଡ଼ିବ, କାରଣ ଷ୍ଟାର୍ଟିଂ ସମୟ ଆମକୁ ମେହନତ କରିବା ପାଇଁ ପଡ଼ିବ। ମୁଁ ତ ମେହନତ କରୁଛି, ମୁଁ ମେହନତ କରିବି ହିଁ କରିବି। ପରିଶ୍ରମ ତ କରିବା ପାଇଁ ପଡ଼ିବ, ମୁଁ ପରିଶ୍ରମ କରିବି। ତ ମୋବାଇଲ ବାଲା ୟୁଟ୍ୟୁବର ବା ବିକେ ବିରନ ବ୍ଲଗର୍ସକୁ କେହି ଭୁଲିବେନି, ଭଲ ପାଇବା ସେତିକି ଦିଅନ୍ତୁ। ଆଉ ଏଠି ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ତ ଆପଣ ଯଦି ଯେଉଁ ବି ଫାର୍ଷ୍ଟ ଟାଇମ୍ ଏ ଭିଡ଼ିଓକୁ ଦେଖୁଛନ୍ତି, ପ୍ଲିଜ୍ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଘଣ୍ଟିଟାକୁ ବଜାଇ ଦିଅନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରିବା ପାଇଁ କେବେ ବି ଭୁଲିବେନି। ତ ଆଜିର ଟପିକକୁ ଏଇଠି ଏଣ୍ଡ ଓଭର କରିବା। ତ ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍ ଆଉ ଖୁସିରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ। ଆଗାମୀ।